ଆରେ ଗଲା। ତ ଭାଗ ଟିକେ ପଡ଼ିଥାଉ, ବୁଝିଲୁ କି? ଯେତିକି ଖେଳୁଛୁ ଖେଳେ, ଖାଲି ମନ୍ଦିରରୁ ଟିକେ ସେ ଆସୁ। କହି ଖାଲି ମନ୍ଦିରରୁ ଟିକେ ଆସୁ।
ଆମେ ଦୋଳି ଖେଳିକି ଆସିବୁ, ତମେ ଆଜି ଏଠି ଖେଳ।
କହୁଛି।
ଆଉ ଥଣ୍ଡାଟେ ପିଇବି।
ଥଣ୍ଡା ପିଇକିନା ଆସିଲଣି ତମେ ମାନେ ମନ୍ଦିରରୁ?
ଆଉ
କ'ଣ ଥଣ୍ଡା ପିଇବା ପାଇଁ ହେଲା ମନ୍ଦିର? ହଁ, ଓଇ ମୋଟା ଗୋଡ଼ ଲେଡ଼ି ଧରି ମୋଟା ହେଲୁ ଆଣି।
ଶୁଖେଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସେକେଣ୍ଡ ରଜ ବା ରଜ ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ରଜର ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ଦୋଳି ଖେଳୁଥିବେ, ପିଠାପଣା ଖାଉଥିବେ। ଆମେ ବି ଦୋଳି ଖେଳୁଛୁ, ଘରେ ପିଠାପଣା ଖାଉଛୁ। ବାହାର ତ କୁଆଡ଼େ ଯାଇପାରୁନୁ, ଘରେ ଯେତିକି ଦୋଳି କରୁଛୁ, ଖେଳା ହେଉଛି ଟିକେ ଟିକେ। ଆଜି ମଧ୍ୟ ଟିକେ ଭଲ ଲାଗୁଛି। ଆଜି ଦୁଇ ଭଉଣୀ ଯାକ ଯାଇଥିଲେ ଏବେ ମନ୍ଦିର, ଦୁଇ ଭଉଣୀ ଯାକ। ଆଉ ଏବେ ମନ୍ଦିର ଜଷ୍ଟ ଆସିଲେ। ମନ୍ଦିର ସେ କ'ଣ ଖାଇକି ଆସି ସାଙ୍ଗେ ସାଙ୍ଗେ କହି ସାରିଲାଣି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ ଭିଡ଼ିଓଟି, ନେବେ ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି, ନିହାତି ଭାବେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ଦେଇନା କମେଣ୍ଟ ଦିଅନ୍ତୁ।
ମାମା, ଏଇଟା କେତେ ଖାଉଛି!
କ'ଣ ଖାଇଲା?
ଏ ଭଗବାନ, ମତେ ସେ କୋଉଠି କାଙ୍ଗାଳ ନ କରି ଯାଉଛି। 60 ମତେ ଯୋଉ ଯାଇଥିଲୁ ଦୋଳି ଖେଳିବା ପାଇଁ, ମତେ ଭୋକ ହେଲାଣି, ବାଡେଇ ପକେଇଲା ଏଇଠି ମୁଁ ଧରିନା।
ତୁମ ଝିଅକୁ କ'ଣ କେତେ କଥା କରୁନୁ ସଂକ୍ରାନ୍ତି ପୁରାରେ?
କ୍ୟାଡବରି ଦିଟା ଖାଇଲା, କ୍ୟାଡବରି ଆଉ ବିସ୍କୁଟ ଦିଟା ହେଲା, 5 ଟଙ୍କିଆ ଖାଇଲା ଦିଟା।
ଆଉ କ'ଣ ଖାଇଲା?
ତାପରେ ପୁଣି ଦୋଳି ଖେଳିଲି, ମତେ ଭୋକ ହେଲାଣି, କହିଲେ ମତେ ଫୋନ୍ ଦେ, ଫୁଟି ମୁଁ ପିଇବି। କହିଲି ଫୁଣି ଫୁଟି ପିଲା, ପୁଣି ଆଉ ଟିକେ ଦୋଳି ଖେଳିଲି, ମତେ ଫୋନ୍ ଶୋଷ ହେଲାଣି, ପୁଣି ଯା ପିଇକି ଆଇଲା।
ତୁ ଜାଣିନୁ ସେ ମନ୍ଦିରକୁ ଗଲେ ଖାଏ ବୋଲି?
ମୋ ପାଖରେ ଆଉ 3 ଟଙ୍କା କି 4 ଟଙ୍କା ଖଣ୍ଡେ ପଡ଼ିଥିବ। 65 ଟଙ୍କା ନା କେତେ ଟଙ୍କା ନେଇଯାଇଥିଲି।
ତୁ କିଛି ଖାଇନୁ?
ମୁଁ ଖାଇଛି, ମତେ ଦଉଛି ହେଲା, ପିଇକି ଦଉଛି, କହୁଛି ନେ ପିଇବୁ। ମା ଢାଳୁଛି, ଥୋପେ କଣ ଖାଇଲା, ସଇଲା। କେତେ ଭଲ କାମ କଲା ଆମ ଝିଅ।
ମା ତାଙ୍କର ପିଠା ଚା ପିଇକିନା ବସିଛନ୍ତି। ଆଉ ଏବେ ଭାତ ବସିଛି ଚୁଆ ନାଗି, ଆଳୁ ସିଝେଇ ବସେଇଛି, ଖାଇବ ସିଏ ଏଇନାକେ। ଆଉ
ମତେ ଭୋକ ହେଲାଣି।
ପିଠା ତ ମୁଁ କରିଛି, ତ ମୁଁ ଖାଇନି। ଆଇନି କାଠ ସବୁ ତୋଳିକି ଆଇଲି, କାଠ ସବୁ ଉଡ଼େଇନା ପଡ଼ିଯାଉଥିଲା। ଏ କଡ଼େ କରିଛି, ଏ କଡ଼େରେ।
ପଳେଇବି।
ଖାଇବନି ଗୋଟେ ପିଠା ନା ଚକୁଳି ଖାଇବୁ?
ଗୀତରେ।
ମୁଁ ଗୀତ କରିଛି ପା।
ନା, ଏମିତି ଗୀତ।
ହଁ, ଏମିତି ଗୀତ। ମା ବାପା ଗୀତ ଗାଉଛନ୍ତି।
ନା, ମାନେ ବାବାଲିର ଭିଡିଓ ଗୀତ।
ଆଉ ଭିଡ଼ିଓ ହେଉଛି ତା ଦରକାର।
ହଁ।
ଏଇ ଭିଡ଼ିଓ ଗୀତ ପୁରେଇ ଦେଲେ ଗୀତଟା ରିଲଟା ହେଇଯିବନି?
ନାଇଁ।
ଓ ର ଗୀତ କାଢ଼େ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ବାହାରିଲୁ ଆମେ ଟିକେ ବଜାର, ମା ଝିଅ। ସବୁ ପାଣି ଟିକେ ନା ନା ପିଇଦବ, ପୁଣି ବଜାରରେ ଆମେ ହଇରାଣ ହେବା। ବନ୍ଦ କରିଦେବା ଆଉ 10-15 ମିନିଟ୍ ପରେ ହେଲା। ମୋ କ୍ଷୀର ନହେଲେ ମରିଯିବ। କ୍ଷୀରଟା ଆଇନେ ବସେଇଛି, ତମେ ଟାଇମ୍ କହିନି ଆସିଯିବ। ଆକ୍ଚୁଆଲି ଝିଅର ଫଙ୍କସନ୍ ପାଇଁ ଦରକାର ଜିନିଷ ସେ ହେଉଛି ଆଣିଲାଣି ତିନି ଥର ଯାଇକିନା, କିନ୍ତୁ ଠିକ୍ରେ ଆଣିପାରୁନି। ମୋତେ ପୁଣି ଲାଷ୍ଟରେ ଯିବାକୁ ପଡ଼ିଲା।
ସେମିତି ଯାଇଥାନ୍ତି ଆଜି।
ଆଉ କ'ଣ ଆସୁଛି?
ତାଙ୍କର।
ଆମେ ଆକ୍ଚୁଆଲି ଆସିଲୁଣି ଭାରି, ଘଣ୍ଟେ ହେଲାଣି ମେଡ଼ିକାଲ ଆଉଛି ବଜାରରୁ, କିନ୍ତୁ ବଜାରଠୁ ଲାଇନ୍ କଟିଛି ଯେ ଲାଇନ୍ ଏବେ ଆସୁଛି ଆମର। ଆସିଲା ପରେ ଯେଉଁ ଗରମ, ମାଲୋ, ଜୀବନ ପଳେଇଲାଣି। ଆକ୍ଚୁଆଲି ଯାଇଥିଲୁ ବଜାର ଆଣିବା ପାଇଁ। ଏବେ ଦେଖନ୍ତୁ ଏଇ କାନଫୁଲ ହଳଟା, କାହିଁକି ନା କାଲି ଯେଉଁ ଯିବ ଓଡ଼ିଶୀ ପାଇଁ ଗାୟତ୍ରୀ ପ୍ରାକ୍ଟିସ୍ ପାଇଁ, ପ୍ରାକ୍ଟିସ୍ ମାନେ ନାଚିବା ପାଇଁ ଯିବେ, କାମାକ୍ଷାନଗର ଯିବେ, ତାର ଦରକାର ଥିଲା। ତା ବାପା ଆଣିଥିଲେ କାନ ଯାକେ ପଡ଼ିବ, ମାନେ ଓଡ଼ିଶୀ ନାଚିଲା ବେଳକୁ ତ କାନ ଛିଣ୍ଡିଯିବ ନା ନାହିଁ? ସେଥିପାଇଁ ମୁଁ ଯାଇକି ତାଙ୍କର ଦରକାର ଧଳା ପେଣ୍ଡି, ଏଇ ଦୁଇଟା ହିଁ ମିଳିଲା। ମୁଁ ଆଣିକି ଏବେ ଆସିଲି। ଆଉ ଆଣିଲି ଏଇଟା ଗୋଟେ ତାର ସିନ୍ଥିଟେ ଆଣିଲି ଏଇଟା କରିବା ପାଇଁ। ଆଉ ଏଇ ଦୁଇଟା ଆଣିଛି, ଏଇ ଯେଉଁ ଗଜରା ଫଜରା ପାରିବ ବଢ଼ିଆ, ସବୁ କିଣିକି ଆଣି ସବୁ ରଖିଛି ଅଲଗା, ସେଇଟା ଆଣିଛି।
ଆଉ।
ଏଇ ଥିଲା ମୋର ଚୁଡ଼ି ଚାରିପଟ ଆଣିଥିଲି ୟାକୁ। ଆଉ ତା ପାଇଁ ଆହୁରି କ'ଣ କ'ଣ ଆସିଛି ଦେଖାଇ ଦେଉଛି। ଆଉ ଗୋଟେ ଆସିଛି ଏଇଟା, ମଝିରେ ଏଠି ଯେଉଁ ଗୋଲାପ, ମାନେ ଯେଉଁ ଇଏ ପଟା ଆସିଲି ଏଇନା ପରାଯିବ। ଏଇ ଦେଖନ୍ତୁ, ନକିଲି ଚୁଟି, ମାନେ ଲମ୍ବା ବେଣୀ ଦେଇକି, ମାନେ ଓଡ଼ିଶା ତ ଜାଣିଥିବେ କ'ଣ କେମିତି। ଏଇଟା ତ ଏଇଠି ବନ୍ଧାଯିବ। ତାପରେ ଆଉ ଗଜରା ବେଣୀ ସହିତ ପୁରା ସେଟ୍ ହେଇକି ପୁରା ପରାହବ। ଆପଣଙ୍କୁ ମୁଁ କାଲି ଦେଖେଇଦେବି ସେଇଟା, ମାନେ ଘରୁ ପିନ୍ଧିକି ସବୁ ଯିବେ। ତାପରେ କାମାକ୍ଷାନଗର ଯିବେ।
ପଇସା ପାଇଲି।
ମାର ବାପାଙ୍କ ପଇସା ଥୋଇଦେ। ଆଉ ସେଠି ଗଲେ ତାଙ୍କ ଚିତ୍ରାଳୟ ଅଛି, ଡ୍ରେସ୍ ଦେବା ପିନ୍ଧିବା ପାଇଁ। ଆଉ କିନ୍ତୁ ଏଇସବୁ ଜିନିଷ ତାଙ୍କର କହିଥିଲେ ଘରୁ ନିଜେ ପିନ୍ଧିକି ଯିବା ପାଇଁ। ଏ ମେହେନ୍ଦି ସେ ଲଗେଇବ ଏଇନା କାଇଁ? ତାର କାଳେ ମେହେନ୍ଦି ଦରକାର, ସେ ଲଗେଇବ ଏଇନା ମେହେନ୍ଦି? ବାଡ଼େଇ ଦେବ, ବାଡ଼େଇ ଦେବ, ଲଗାନା ପକାନା। ସେଇଟା ହାତ ରଚିବ, ଖାଇସାରିଲେ ରଚିବ ହାତ ତାର ଦରକାର ହବ। କ'ଣ କହିଲୁ? ଏଇଟାକ ଦେଖନ୍ତୁ, ମାନେ ବେଣୀ ସହିତ ମାନେ ପୁରା ବନ୍ଧା ହବ ବେଣୀରେ ସବୁ। ତାକୁ ଦିଟା ଆସିଛି। କ'ଣ ଚିରିଦେଲେ ତାର ନାହିଁ ନା, ସେ ବାଡ଼େଇ ପକେଇବ, ବାଡ଼େଇ ପକେଇବ। ଏଇସବୁ ତାର ଜିନିଷ ଆସିଛି। ତାର ଯାହା କଷ୍ଟ୍ୟୁମ୍ ଦରକାର ଥିଲା, ତାର ସବୁ ତା ଆଣିକି ଆସିଛି। ଆଉ ଆଶା କରୁଛି ଭିଡ଼ିଓଟା ହିଁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। ସେଇଟା ଦରକାର ପଡ଼ିବନି, ସେଟା ସମ୍ବଲପୁର ନାଚ ପାଇଁ ଦରକାର ପଡ଼ିବ। ଆଉ ଆଜି ଭିଡ଼ିଓଟା ଏତିକି। ବର୍ତ୍ତମାନ କିଛି ରୋଷେଇ ବି ହେଇନି, 8:30 ରୋଷେଇ କରିନି, କାହିଁକି ନା ସାଇଡ଼୍ ଘରେ ଯେଉଁ ଖୁଡ଼ି ନଷ୍ଟ ହେଇଥିଲେ, ତାଙ୍କର ବର୍ଷିକିଆ ଆଜି ଭୋଜି ସେପଟେ ହେଉଛି, ସେପଟେ ଖିଆପିଆ ହେବ। ଆମର ତାଙ୍କର ଗୋଟେ ଭଳିଆ ସବୁବେଳେ ଚଳୁଛୁ। ଆଗରୁ ମାନେ ଶାଶୁ ଆମର ଚଳନ୍ତି। ତେଣୁକରି ଆମର ଆଜି ରୋଷେଇ କେହି କରେନି, ସେପଟେ ଖିଆପିଆ ହେବ।
ମତେ ହଉଛି।
ତତେ ହଉଛି, ତୁ ମାନେ ଓଡ଼ିଶୀ ଶିଖିବୁ। ଏସବୁ ସବୁ ଜିନିଷ ଦେଖିକିନା କହୁଛି ନା କ'ଣ ବାହା ହବ?
ହଁ, ବାହା ହବ, ନାଚିବୁନି।
ତୁ ନାଚିବୁ, ତୁ ନାଚିବୁ, ତୁ ନାଚିବୁ। ଆଉ ମୁଁ ରଖୁଛି, ବାଇଆଣୀ ଭଲ ହେଲାଣି, ତା ଜିନିଷ ପତ୍ର ରଖିଦିଏ।
ବାବାଲି ଦେ।
ଏ ଉଠୁ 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 ଉଠୁ।
ବାବା ଦଉନି ବା।
ବସି ଖାଇଦେ, ଯାହା ବଳିବ ତ ନାନା ଖାଇବା।